ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ବିଶ୍ୱ ଏଡ୍ସ ଦିବସ ପାଳିତ। ବିଶ୍ୱ ଏଡ୍ସ ମହାମାରୀ ସମ୍ପର୍କରେ ଅଧିକ ସଚେତନ ଏବଂ ସତର୍କ କରାଇବାକୁ 1988 ମସିହାଠାରୁ ଆରମ୍ଭ ହୋଇଥିବା ବେଳେ ପ୍ରତ୍ୟେକ ବର୍ଷ ଡିସେମ୍ବର 1 ତାରିଖରେ ଏହି ଏଡ୍ସ ଦିବସ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସୁଜାତା ଦେବୀ, ଡକ୍ଟର ଜିତେନ୍ଦ୍ର କୁମାର ଦାସ, ଡକ୍ଟର ସମୀର କୁମାର ବେହେରା ଯୋଗ ଦେଇଥିବା ବେଳେ ଉକ୍ତ ଚିକିତ୍ସାଳୟର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଏକ ହେଉଛି ବିଶ୍ୱ ଏଡ୍ସ ଦିବସ। ଆଜିର ମାନେ 2021ର ଆମର ଥିମ୍ ହେଉଛି "End Inequalities and End AIDS"। ଆମେ କ'ଣ କରିବା ଆଜିର ଦିନରେ? ସଚେତନ ହେଇକି କେମିତି ରୋଗକୁ ଆମେ ଘୃଣା କରିବାନି, ଏ ରୋଗକୁ ଘୃଣା କରିବା, ରୋଗୀକୁ ନୁହଁ। ଲୋକଙ୍କୁ ସବୁ ସଚେତନ କରାଇବା, କେମିତି କ'ଣ କେଉଁ କେଉଁ ମାଧ୍ୟମରେ ଆମର ରୋଗ ହେଉଛି, ସଂକ୍ରମିତ ହେଉଛି, କ'ଣ କଲେ ହେଉନି, ସେଗୁଡ଼ାକ ସବୁ ଉପରେ ଧ୍ୟାନ ଦେବାକୁ ପଡ଼ିବ। କେତେ ପ୍ରକାର ପ୍ରୋଗ୍ରାମ ଯାହା ଆମର ହେଉଛି, ଆଗରୁ ଆମର ଟିବି, HIV ହେଉ, ମାନେ ଆମର ଆଣ୍ଟିନେଟାଲ ମା' ମାନଙ୍କର କେମିତି ଚେକଅପ୍ କରାହେବ, ସବୁ ମାନେ ଯାହା ଯାହା ସବୁ ପ୍ରୋଗ୍ରାମ ଅଛି ଆମେ କରୁଛେ। ଯେତିକି ଗର୍ଭବତୀ ମା ଆସୁଛନ୍ତି, ସମସ୍ତଙ୍କର ଆମେ HIV test କରାହେଉଛି। HIV ହେଇଗଲେ ଜଣେ ଏଡ୍ସ ହେଇଯିବ ବୋଲି ନାହିଁ। HIV ହେଉଛି ଗୋଟେ ଆମର ଗୋଟେ ଇମ୍ୟୁନୋ ଡେଫିସିଏନ୍ସି ଭାଇରସଟା, ଆମକୁ ଗୋଟେ ଇନଫେକ୍ସନ୍ ହେଲେ HIV ହେଉଛି। କିନ୍ତୁ ଏଡ୍ସ ହେଉଛି ବିଭିନ୍ନ ପ୍ରକାର ରୋଗ ହେବ, ତା ଦ୍ୱାରା ଗୋଟେ ସିଣ୍ଡ୍ରୋମ୍ ହେବ। ଏକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍ ହେଲେ ତାକୁ ଏଡ୍ସ କହିବେ। ଏଡ୍ସ କେମିତି ନ ହେବ, HIV infection ହଉ କିନ୍ତୁ ଏଡ୍ସ ନ ହଉ, ତା ପାଇଁ ଆମେ ସବୁ ଏ ପ୍ରୋଗ୍ରାମ କରିକି ଲୋକଙ୍କୁ ସଚେତନ।